ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମହିଳାମାନେ ମଶାଣିକୁ ନ ଯିବାର 5ଟି କାରଣ ଜାଣିବା। ନମ୍ବର 1, ଯେତେବେଳେ ପରିବାରର ସମସ୍ତ ପୁରୁଷ ସଦସ୍ୟ ମଶାଣି ଘାଟକୁ ଚାଲିଯାଆନ୍ତି, ସେତେବେଳେ ଘରକୁ ସଫା କରିବା ଏବଂ ଏହାର ଯତ୍ନ ନେବା ପାଇଁ କେହି ଘରେ ରହିବାକୁ ପଡ଼େ ଏବଂ ପାରମ୍ପରିକ ଭାବରେ ଏହା ଘରର ମହିଳାମାନଙ୍କର କର୍ତ୍ତବ୍ୟ। ତେଣୁ ମହିଳାମାନେ ଘରେ ରୁହନ୍ତି, ମଶାଣି ଘାଟକୁ ଯାଆନ୍ତି ନାହିଁ। ନମ୍ବର 2, କୁହାଯାଏ ଯେ ଅନ୍ତିମ ସଂସ୍କାରରେ ମହିଳାମାନେ ଅନ୍ତିମ ସଂସ୍କାରରେ ଦେଖିବା କଷ୍ଟକର। ହିନ୍ଦୁ ପୁରାଣ ଅନୁଯାୟୀ ମଶାଣି ଘାଟ ଛାଡ଼ିବା ପୂର୍ବରୁ ମୃତକଙ୍କ ପରିବାର ସଦସ୍ୟ ନିଶ୍ଚିତ ହେବା ଉଚିତ ଯେ ମୃତ ଶରୀର ସମ୍ପୂର୍ଣ୍ଣ ଜଳିଯାଇଛି। ବେଳେବେଳେ ଉତ୍ତାପ ହେତୁ ଶରୀର ଫାଟିଯାଇପାରେ ଏବଂ ମହିଳାମାନେ ଏହାକୁ ଦେଖିବା ଭଲ ନୁହେଁ। ହିନ୍ଦୁ ଧର୍ମର ମହିଳାମାନଙ୍କ ହୃଦୟ କୋମଳ ଅଟେ, ସେ ଏହିସବୁ ଜିନିଷ ମଶାଣିରେ ଦେଖିପାରିବେ ନାହିଁ। ନମ୍ବର 3, ମଶାଣିରେ ଅନ୍ତିମ ସଂସ୍କାର ଦେଖିବାକୁ ପ୍ରକୃତରେ ଭୟଙ୍କର। ଥରେ ଥରେ ଶବଟି ନିଆଁରେ ଜଳୁଥିବା ବେଳେ ଜୁଇରୁ ତଳକୁ ତଳ ଖସିଯାଏ ଏବଂ ବାଉଁଶ ବାଡ଼ି ବ୍ୟବହାର କରି ପୁନର୍ବାର ତାକୁ ଖେଞ୍ଚିକି ଜଳାଯାଏ। ଏହିସବୁ ଜିନିଷ ମହିଳାମାନେ ଦେଖିପାରିବେ ନାହିଁ। ଯଦି ଏହିସବୁ ଜିନିଷ ମହିଳାମାନେ ଦେଖିଦିଅନ୍ତି, ସେମାନେ ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି ଏବଂ ଏପରି ଦୃଶ୍ୟକୁ ଦେଖିଲା ପରେ ସେମାନେ ସମ୍ଭାଳି ପାରିବେ ନାହିଁ। ନମ୍ବର 4, କେହି କେହି କୁହନ୍ତି ଯେ ବିବାହିତ ମହିଳାମାନଙ୍କୁ ମଶାଣି ଘାଟକୁ ଆସିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ବିବାହିତ ମହିଳାମାନେ ଶୁଦ୍ଧ ନୁହନ୍ତି ବୋଲି କୁହାଯାଏ। ଅବିବାହିତ ଝିଅମାନେ ଅର୍ଥାତ୍ କୁମାରୀମାନେ ଶୁଦ୍ଧ ବୋଲି କୁହାଯାଏ। ଭୂତ, ଖରାପ ଆତ୍ମା ମଶାଣିରେ ମହିଳାମାନଙ୍କର ଦେହ ଭିତରେ ପଶିଯାଏ ବୋଲି କୁହାଯାଏ। ସେଥିପାଇଁ ମହିଳାମାନେ ମଶାଣି ଯାଆନ୍ତି ନାହିଁ। ନମ୍ବର 5, କେତେକ ଲୋକ କୁହନ୍ତି ଯେ ଯେହେତୁ ମହିଳାମାନେ ଲଣ୍ଡା ହୋଇ ପାରିବେ ନାହିଁ, ତେଣୁ ସେମାନଙ୍କୁ ମଶାଣିକୁ ଯିବାକୁ ଅନୁମତି ଦିଆଯାଇ ନଥାଏ। ଏହାର କାରଣ ହେଉଛି ହିନ୍ଦୁ ସିଦ୍ଧାନ୍ତ ଅନୁଯାୟୀ ଯଦି ଆପଣ ମଶାଣି ଭିତରକୁ ଯାଆନ୍ତି, ତେବେ ଆପଣଙ୍କ ସହିତ ଏକ ଖରାପ ଶକ୍ତି ଆପଣଙ୍କ ଘରକୁ ଆସିପାରେ। ବିଶ୍ୱାସ ଅଛି ଯେ କେଶ ହେଉଛି ଶରୀରର ଏକ ଅଂଶ, ଯାହା ମାଧ୍ୟମରେ ଖରାପ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରିପାରିବ। ସେଥିପାଇଁ ମଶାଣିକୁ ଯାଉଥିବା ପ୍ରତ୍ୟେକ ଲୋକ ଲଣ୍ଡା ହୋଇଥାନ୍ତି। ଜୟ ଜଗନ୍ନାଥ।